ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟଠାରେ ଉତ୍ତର ଓଡ଼ିଶା ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ମେଳା ଉଦଯାପିତ ହୋଇଛି। ସୁବର୍ଣ୍ଣରେଖା ଆଦିବାସୀ ୟୁଏନ୍ ଜୁମିତ ଗାୱାର୍ଡ ସମଲେଶ ସଂଗଠନ ଦ୍ୱାରା ରାଜଘାଟ, ଥେଙ୍ଗାଡ଼ିଆ, ବେଣାପୁର ଆଦିବାସୀ ଯୁବକମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀ କୂଳରେ ଏହି ମେଳା ଆୟୋଜନ କରିଥାନ୍ତି। ମେଳାର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଆଦିବାସୀ ସମ୍ପ୍ରଦାୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଅସ୍ଥିକୁ ମକର ସଂକ୍ରାନ୍ତିର ପରଦିନ ଆଣି ନଦୀରେ ବିସର୍ଜନ ସହ ପିଣ୍ଡଦାନ କରାଯାଇଥାଏ ଏବଂ ପିଣ୍ଡଦାନ ପରେ ସମସ୍ତେ ଖୁସିରେ ନାଚ ଗୀତରେ 2 ଦିନ କଟାଇ ପୁଣି ଘରକୁ ଫେରିଥାନ୍ତି। ମେଳାକୁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ସହିତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆଦିବାସୀମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀରେ ଅସ୍ଥି ବିସର୍ଜନ ସହ ମେଳି କରି ବହୁତ ଖୁସିରେ ଘରକୁ ଫେରିଥାନ୍ତି। କମିଟି ପକ୍ଷରୁ ବାବୁ ହେମ୍ବ୍ରମ, ଗରା ମୁର୍ମୁ, ପୂର୍ଣ୍ଣ ଟୁଡୁ, ଗୁରୁଭା ମୁର୍ମୁ, ପୀତାମ୍ବର ମୁର୍ମୁ, ପ୍ରଭାକର ହାଁସଦା ପ୍ରମୁଖ ଉପସ୍ଥିତ ରହି ମେଳାକୁ ସୁରୁଖୁରୁରେ ପରିଚାଳନା କରିଥିଲେ।
ଚୈତନ୍ୟ ହେମ୍ବ୍ରମ, ବେଲଗାଁ। ଏଇ ବାପ ମାନଙ୍କର ସହପକିଆ ପାଇଁ ଏଠି ଆମର ବାପ ମାନଙ୍କର ସହପକିଆ ପାଇଁ ଆସିଛେ। ତେଣୁକରି ଏଇଟା ବର୍ଷରୁ ଆମର 12 ମାସ ପରେ ଏଇଟା ସପକିଆ ପାଇଁ ବାପ ମାନଙ୍କର ସହ ଏଠି ପକାଉଛୁ। ଏଇଟା ଆଜି ଦୀର୍ଘ 40-45 ବର୍ଷ ଧରିକି ଏଇଟା ଘାଟ ଚାଲୁ ରହୁଛି।
ᱤᱧᱟᱹᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱵᱟᱹᱵᱩ ᱦᱮᱢᱵᱨᱚᱢ ᱟᱨ ᱱᱚᱣᱟ ᱡᱟᱦᱮᱨ ᱜᱟᱲ ᱮᱛᱷᱞᱮᱴᱤᱠ ᱮᱥᱳᱥᱤᱭᱮᱥᱚᱱ ᱠᱷᱚᱱ ᱯᱟᱦᱴᱟ ᱠᱷᱚᱱ ᱢᱤᱫ ᱵᱟᱨ ᱯᱚᱫᱤᱧ ᱞᱟᱹᱭᱟ। ᱱᱚᱣᱟ ᱫᱚ ᱟᱞᱮ ᱥᱮᱨᱢᱟ ᱯᱩᱨᱟᱹᱣ ᱨᱮᱭᱟᱜ ᱡᱟᱝ ᱵᱟᱦᱟ ᱛᱩᱯᱩᱱᱟᱹᱭ ᱜᱷᱟᱴ ᱠᱟᱱᱟ। ᱟᱨ ᱱᱚᱣᱟ ᱛᱩᱯᱩᱱᱟᱹᱭ ᱜᱷᱟᱴ ᱨᱮᱫᱚ ᱯᱩᱨᱩᱵ ᱯᱚᱪᱷᱤᱢ ᱩᱛᱛᱚᱨ ᱫᱚᱠᱠᱷᱤᱱ ᱜᱚᱴᱟ ᱯᱟᱲᱟ ᱨᱮᱱ ᱦᱚᱲ ᱦᱮᱡ ᱠᱟᱛᱮᱫ ᱡᱟᱝ ᱵᱟᱦᱟ ᱠᱚ ᱛᱩᱯᱩᱭᱮᱜᱼᱟ। ᱟᱨ ᱱᱚᱝᱠᱟ ᱜᱮ ᱯᱨᱟᱭ 60-75 ᱵᱚᱨᱥᱚ ᱦᱩᱭᱱᱟ ᱦᱟᱯᱲᱟᱢ ᱠᱚᱠᱚ ᱪᱟᱹᱞᱩ ᱟᱹᱜᱩ ᱞᱮᱫ ᱛᱟᱦᱮᱸᱫ। ᱱᱤᱛᱚᱜ ᱱᱚᱣᱟ ᱜᱮ ᱟᱞᱮ ᱫᱚᱥᱨᱟ ᱞᱮ ᱵᱮᱨᱮᱫ ᱨᱩᱣᱟᱹᱲ ᱠᱟᱛᱮ ᱫᱚᱥᱨᱟ ᱪᱟᱹᱞᱩ ᱪᱮᱥᱴᱟ ᱡᱟᱹᱨᱤ ᱫᱚᱦᱚ ᱠᱟᱜᱼᱟ। ᱢᱟᱲᱟᱝ ᱦᱚᱸ ᱱᱚᱝᱠᱟ ᱜᱮ ᱪᱟᱹᱞᱩ ᱛᱟᱦᱮᱱᱟ।
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଟୁଡୁ। ଏଇଟା ହେଉଛି ଆମର ଆଦିବାସୀ ଲୋକମାନଙ୍କର ପ୍ରକୃତି ପରମ୍ପରା, ଯେଉଁ ଅସ୍ଥିଦାନ ବିସର୍ଜନ ପରମ୍ପରା, ଯେଟା ବିଗତ ଏଇଠି ଏଇ ପଡ଼ିଆରେ କିମ୍ବା ଏଇ ଜାଗାରେ ବିଗତ 40-45 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ଆଉ ଏବେ ବି ହେଉଛି। ଗତ ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ବି ସବୁ ହେଉଛି। ଆଉ ଏଇଠି ଯେଉଁ ଅସ୍ଥି ପିଣ୍ଡଦାନ ଯାହା ଆମର ଆଦିବାସୀ ପରମ୍ପରା ଅଛି, ଜଗନ୍ନାଥ ଦୂର ଗଙ୍ଗାକୁ ତ ବିସର୍ଜନ ଯିବା ସମ୍ଭବ ନୁହେଁ। ତେଣୁ ଏଇ ସୁବର୍ଣ୍ଣରେଖା ନଦୀକୁ ଆମେ ଗଙ୍ଗା ରୂପେ ମାନି ତମେ ଏଇ ଜାଗାରେ ଆମେ ଆମ ପୂର୍ବପୁରୁଷ ଯେଉଁମାନେ ଅସ୍ଥି ନେଇକି ଆସିଛୁ, ଏଇଠି ଆମେ ବିସର୍ଜନ କରୁଛୁ। ଆଉ ଏଇଠାରେ ଆମେ ବିସର୍ଜନ କଲା ପରେ ଖୁସିରେ ଆମେ ନାଚ ଗୀତ ସବୁ ଯେଉଁ ଯେମିତି ପାରିବା ଆମେ ପରମ୍ପରା ସବୁ ମାନି ଆସିଛୁ। ଆଉ ଏହା ପାଇଁ ଆମେ ଖୁସିରେ ପ୍ରତିବର୍ଷ ଏ ବର୍ଷ ବି ମଧ୍ୟ ପାଳନ କରି ଆସିଛୁ ଆଉ ଆଗକୁ ବି ଏମିତି କିଏ ପାଳନ କରୁଛୁ। ଆଉ ଏହା ପାଇଁ କୌଣସି ସମସ୍ୟା ସମ୍ମୁଖୀନ ଅସୁବିଧା ବି ହେଇନାହିଁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।